ନିହାତି ଭାବରେ ହ୍ୟୁମାନ ଭାଇ ଜଣେ ଭଲ ସିଙ୍ଗର ଆଜ୍ ୱେଲ୍ ଆଜ୍ ଗୋଟେ ବହୁତ ଭଲ ମଣିଷ। ତାଙ୍କ ସହିତ ବହୁତ ମୋର 6-7ଟା ଡୁଏଟ୍ ଗୀତ ହେଇଛି ଅଲରେଡ଼ି, ମୁଁ ଗାଇଛି। ମୋର ଫାର୍ଷ୍ଟ ସଙ୍ଗ୍ ଯେବେ ମୁଁ ଫାର୍ଷ୍ଟ ଷ୍ଟୁଡ଼ିଓରେ ଗାଇଥିଲି, ହ୍ୟୁମାନ ଭାଇଙ୍କ ସହିତ ଗାଇଥିଲି MRR ଷ୍ଟୁଡ଼ିଓରେ।
କ'ଣ ଥିଲା ସେ ଗୀତ?
ଦିୱାନା ଦିୱାନା ସଙ୍ଗ୍ ଥିଲା। ଆସିଥିଲେ ସେତେବେଳେ ମୁଁ 10th ପଢ଼ୁଥିଲି ଜଷ୍ଟ, ତ ଆସିଥିଲେ ଛୋଟ ଛୁଆ ଭାବିକି ସେ ମୋତେ ମୋ ମଥାରେ ଆଉଁସି ଦେଇଥିଲେ। ମୁଁ ତ ଭାବି ବି ପାରିନଥିଲି ଯେ ଡୁଏଟ୍ ଗୀତ ଯେଉଁଟାକି ହ୍ୟୁମାନ ଭାଇ ଆଉ ମୁଁ ଗାଇବି। ତ ମୋତେ ସେ ବେଷ୍ଟ ଅଫ୍ ଲକ୍ କହିଥିଲେ ଆଉ ବଢ଼ିଆ ହେବ ଝିଅ, ବଢ଼ିଆ ହେବ କହିକି ମୋ ମଥା ଆଉଁସି ଦେଇଥିଲେ। ଦେନ୍ ମୁଁ ରେକର୍ଡ଼ ପାଇଁ ଯାଇଥିଲି, ସେ ବସିଥିବା ସମୟରେ ମୁଁ ଗାଇଥିଲି, ଯେଉଁଟାକି ମୋର ମାନେ ବହୁତ ମନେ ପଡ଼ିଲେ ବହୁତ କାନ୍ଦ ଲାଗେ।
ତୁମ ଋଣ ବାପା ଶୁଝି ପାରିବିନି, ତୁମ ବିନା ବାପା ମୁଁ ରହିପାରିବିନି। ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ। ତୁମ ପରି ବାପା କିଏ ହବ, ଅଛଟିଆ ହେଲେ ବୁଝେଇବ। ପାଦ ଧୂଳି ତୁମର ଚନ୍ଦନ ଟିପା, ମୋ ବାପା ମୋ ବାପା, ଦୁନିଆର ସବୁଠାରୁ ଭଲ ମୋ ବାପା। ମୋ ବାପା ମୋ ବାପା, ଦୁନିଆର ସବୁଠାରୁ ଭଲ ମୋ ବାପା।
ନିହାତି ଭାବରେ ଆଜି ତ ମୁଁ ଫିଲ୍ କଲି ଯେତେବେଳେ ରେକର୍ଡ଼ ହେଲା, ସିଏ ଫାର୍ଷ୍ଟ ଗାଇଥିଲେ ଭାଇ, ଦେନ୍ ମୁଁ ଆସିଲି ଗାଇଲି, ମାନେ ଫିଲ୍ ଆସୁ, ଫ୍ଲେଭର୍ ମିଳୁଥିଲା ଯେ ହ୍ୟୁମାନ ଭାଇ, ସେଇ ହ୍ୟୁମାନ ଭାଇଙ୍କ ଫ୍ଲେଭର୍ ମିଳୁଥିଲା, ଲାଗୁଥିଲା ହ୍ୟୁମାନ ଭାଇ ଚାଲି ଆସିଛନ୍ତି କି। କିନ୍ତୁ ହ୍ୟୁମାନ ଭାଇ ଅଲୱେଜ୍ ହ୍ୟୁମାନ ଭାଇ, ସେଇଟା ଆଉ ଥରେ କହିଦେଉଛି। କିନ୍ତୁ ଟାଇଗର ଭାଇଙ୍କ ଭଏସ୍ରେ ସେଇଟା ମିଳୁଛି, ଏଇଟା କେବଳ ମୁଁ କହୁନି, ସାରା ଓଡ଼ିଶାବାସୀ ବି ଫିଲ୍ କରିବେ ଟାଇଗର ଭାଇଙ୍କ ଭଏସ୍ରେ ହ୍ୟୁମାନ ଭାଇଙ୍କ। ସେ ଗୀତକୁ ବହୁତ ଭଲ ପାଇବା ମିଳିଛି। ଖୁବ୍ କମ୍ ଦିନରେ ମିଲିୟନ୍ ଆଣ୍ଡ ମିଲିୟନ୍ ଲାଇକ୍ସ ଯାଇଛି, 3-4 ମିଲିୟନ୍ କ୍ରସ୍ ହେଇଛି ୟୁଟ୍ୟୁବରେ ଏବଂ 3 ଲାକ୍ସ ରିଲ୍ସ ହେଇଛି ଇନଷ୍ଟାଗ୍ରାମରେ। ସେଇ ଗୀତକୁ ମୋତେ ସୁଯୋଗ ଦେଇଥିଲେ ମାନସ କୁମାର, ମ୍ୟୁଜିକ୍ ଡିରେକ୍ଟର, ଗାଇବା ପାଇଁ। ତ ସେ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନମୁନ। ଆଜି ବହୁତ ହି ସୁନ୍ଦର ଗୀତଟିଏ ଡବ୍ ହେଲା, ଯେଉଁଟାକି ଆମର ଟାଇଗର ଭାଇଙ୍କ ସହିତ, ନୂଆ ଫେସ୍, ସମସ୍ତେ ନିହାତି ଭାବରେ ଶୁଣିଥିବେ ତାଙ୍କ ଗୀତ। ଆଜି ବହୁତ ହି ସୁନ୍ଦର ଗୋଟେ ଛାତି ମୋର ଧଡ଼କି ଧଡ଼କି ଯାଉଛି ରେ ହଲି, ଗୋଟେ ବହୁତ ହି ସୁନ୍ଦର ଟାଇଟଲ୍ ସଙ୍ଗ୍ ଆଜି ଗୋଟେ ରେକର୍ଡ଼ ହେଲା, ଯେଉଁଟାକି କମ୍ପୋଜ୍ କରିଛନ୍ତି ଆମର ମାନସ ଭାଇ ଏବଂ ଭାଇଙ୍କ ସହିତ ମୁଁ ଗାଇଛି। ବହୁତ ହି ସୁନ୍ଦର ଗୀତ, ଆପଣମାନେ ଶୁଣିବାକୁ ପାଇବେ।
ଆଚ୍ଛା, ଏଇ ଗୀତରେ ଏମିତି କଣ ଅଛି ଯେ ସମସ୍ତେ ଶୁଣିବା ପାଇଁ ଚାହିଁବେ? ଏ ଗୀତରେ ଏମିତି ନୂଆ ଜିନିଷ କଣ ଅଛି?
ନୂଆ ଜିନିଷ ଏଇଆ ଅଛି ଯେ ଗୀତଟି ବାଜିବ ମାନେ ଗୋଡ଼ ଉଠିବ ହିଁ ଉଠିବ। ମାନେ ପୁରା ଡ୍ୟାନ୍ସ ପ୍ୟାଟର୍ନ ଗୀତ ଏବଂ ସମସ୍ତେ ଜାଣିଥିବେ, ମୁଁ କିଛି ବି କହିବାକୁ ଚାହେଁନି। ଆମର ମାନେ ଭାଇରାଲ ଲାଇନରେ ଅଛନ୍ତି ଏବେ ଆମର ଟାଇଗର ଭାଇ।
ମାନେ ୟାଙ୍କ ଗୀତ ଯଦି ଆଖି ବନ୍ଦ କରିକି ଆପଣ ଶୁଣିବେ ନା, ଆପଣଙ୍କୁ ଲାଗିବ ହ୍ୟୁମାନ ସାଗର ଗାଉଛନ୍ତି।
ନିହାତି ଭାବରେ ହ୍ୟୁମାନ ଭାଇ ତ ଅଲୱେଜ ହ୍ୟୁମାନ ଭାଇ, ସିଏ ତ ଆମର ଗୁରୁ।
ନାଇଁ ନାଇଁ, ମୁଁ ଯୋଉ ଲାଇନଟା କହିଲି ଗୀତ ଯଦି
ତ ଆପଣମାନେ ଯଦି ଆଖି ବନ୍ଦ କରିକି ଶୁଣିବେ ତ ହ୍ୟୁମାନ ଭାଇଙ୍କ ଫ୍ଲେଭର ଟିକେ ନିହାତି ଭାବରେ ପାଇବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କ'ଣ ପାଇଁ ନା ହ୍ୟୁମାନ ଭାଇ ତ ଅଲୱେଜ ହ୍ୟୁମାନ ଭାଇ, ସେ ତ ଆମର ଗୁରୁ। ଆଉ ତାଙ୍କ ଭଳିଆ କେହି ହେଇପାରିବେନି କି ହେଇନାହାନ୍ତି କି ଆଗକୁ ବି ହେବେନି, କେହି ସିଙ୍ଗର ଆସିବେନି। ହ୍ୟୁମାନ ଭାଇ ସମସ୍ତଙ୍କର ଗୋଟେ ମାନେ ଇମୋସନ୍ ଥିଲେ, ସେ ସିଙ୍ଗର ନଥିଲେ, ଇମୋସନ୍ ଥିଲେ। ତ ଯେମିତି ତାଙ୍କ ଗୀତ ଶୁଣିଦେଲେ ଆମକୁ ଟିକେ ରାହତ ମିଳୁଥିଲା। ତ ଏବେ ସେ ଦୁନିଆ ଛାଡ଼ିକି ପଳେଇଛନ୍ତି, ତ ଟିକେ ବଞ୍ଚିବାର ରାହତ ଟିକେ ମିଳୁଛି ୟାଙ୍କ ଭଏସ୍, ମାନେ ଟାଇଗର ଭାଇ ଭଏସ୍ କଟୁ। ତ ମୋର ଆଶା ଏବଂ ବିଶ୍ୱାସ ସାରା ଓଡ଼ିଶାବାସୀ ଆମର ଟାଇଗର ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେବେ। ହ୍ୟୁମାନ ଭାଇଙ୍କ ଭଳିଆ ନ ଦିଅନ୍ତୁ, କିନ୍ତୁ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ମାନସ ଭାଇ ଖୋଜି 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 ଆଣିକି ଛିଡ଼ା କରିଛନ୍ତି, ତ ନିହାତି ଭାବରେ ମୋର ଆଶା ଏବଂ ବିଶ୍ୱାସ ଓଡ଼ିଶାବାସୀ ତାଙ୍କୁ ବହୁତ ସପୋର୍ଟ କରିବେ ଆଉ ବହୁତ ଭଲ ପାଇବା ଦେବେ।